ଆମ ରାଜନୀତି ବିଜ୍ଞାନର ନିରୁପମା ମ୍ୟାଡ଼ାମ +3 ତୃତୀୟ ବର୍ଷ ଆଉ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ସମ୍ମାନର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ସ୍ୱାଗତ ସମାରୋହକୁ କରିବା ପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କ ମୁହଁକୁ ଦେଖିଲା ବେଳକୁ। କିନ୍ତୁ ଟିକେ ଥାର୍ଡ଼ ଇୟର ପିଲା ଆସିନାହାନ୍ତି, ମନ ଟିକେ ଦୁଃଖ ହେଉଛି। ଦୀପାବଳିର ଏହି ଶୁଭ ଅବସରରେ ସମସ୍ତଙ୍କୁ ସ୍ୱାଗତ। ତେଣୁ ରାଜନୀତି ବିଜ୍ଞାନ ତ ଗୋଟେ ଭଲ ବିଷୟ, ସେଥିପାଇଁ ତମ ଉପର ବ୍ୟାଚର ପିଲାମାନେ ତମକୁ କହିବେ କିପରି କାର୍ଯ୍ୟ କରିବାର କଥା। ରାଜନୀତି ସବୁ ସହିତ ରହିଛି। ଆମ ମଣିଷ ଜୀବନ ଚାହୁଁ କି ନ ଚାହୁଁ ସେ ରାଜନୀତି ସହିତ ସମ୍ପୃକ୍ତ। କିନ୍ତୁ ରାଜନୀତି ବିଜ୍ଞାନ ଆଉ ରାଜନୀତି ଦୁଇଟା ଅଲଗା କଥା। ଆମେ ରାଜନୀତି ଭିତରକୁ ଯିବାନି। ଏକ ପାଠ୍ୟକ୍ରମ ହିସାବରେ ରାଜନୀତି ବିଜ୍ଞାନର ବିଶାରଦ ହିସାବରେ ସବୁ ପିଲାମାନେ ବାହାରିବେ ବୋଲି ମୁଁ ଆଶା କରୁଛି। ଏବଂ ଏହି ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟର ଆମ ରାଜନୀତି ବିଜ୍ଞାନର ବିଭାଗକୁ ଆହୁରି ଉନ୍ନତତର କରିବା ପାଇଁ ଚେଷ୍ଟା କରିବେ। ଯଦିଓ ଆମେ 7 ବର୍ଷରେ ସପ୍ତମ ବର୍ଷରେ ପହଞ୍ଚିବୁ ଗୋଟେ ଛୋଟ ଶିଶୁ ହିସାବରେ, କଲେଜ ଆମର ରୌପ୍ୟ ଜୟନ୍ତୀ ପାଳନ କରୁଥିଲା ବେଳେ ଆମେ ମାତ୍ର 7 ବର୍ଷର ଶିଶୁ। ତେଣୁ ଚେଷ୍ଟା କରିବା ଆମେ ଟିକେ ଭଲକି କାର୍ଯ୍ୟ କରିବା ପାଇଁ। ସାଜ ସଜ୍ଜା ତ ଭଲ କରିଛ, ଡେରି ଟିକେ କରିଦେଲ, ସମସ୍ତଙ୍କୁ ଭୋକ କରିବନି। ତା ସହିତ ଦୁଇଟି ବିଭାଗର ରହିଛି କ'ଣ ସ୍ୱାଗତ ସମାରୋହ ରହିଛି। ପ୍ରିନ୍ସିପାଲ ସାର୍ ଏଠି ଗୋଟେ ଗୋଡ଼ ଦେଇ ସେଠି ଗୋଟେ ଗୋଡ଼ରେ ଅଛନ୍ତି, ତମେ ଟିକେ ଆଗ ଡାକିଦେଲ ବୋଲି ଆସିଲେ। ତେଣୁ ସାର୍ଙ୍କୁ ଏଇ ଆୟୋଜନ କରିବାର ସୁଯୋଗ ଦେଇଥିବାରୁ ସେଥିପାଇଁ ଧନ୍ୟବାଦ। ମୁଁ ଆମ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସାର୍ ଟିକେ କିଛି କହିବେ।
ଜୟ ଜଗନ୍ନାଥ। ଆମେ ଏପରି ଏକ ଶୁଭ ମୁହୂର୍ତ୍ତ ପାଇଛେ, ଯେଉଁଟାକି ବିଭାଗୀୟ ଦୁଇ ଜଣ ଯାକ ସୃଷ୍ଟି। ବୁଝିପାରୁଥିବ ସୃଷ୍ଟି କାହାକୁ କୁହାଯାଏ? ତମ ଶୈଳୀରୁ ସେ ସମାନ। ତମେ ଯାହା କହିପାରିବ, ଯେମିତି ତାଙ୍କୁ ଯାହା ମାନେ ମାନ ଅଭିମାନ ରାଗ ରୁଷା ରଖିବ, ସେ ହସି ହସି ବୁଝିନେବେ। ଯଦି ଗୃହିଣୀ ହେଇଥାନ୍ତେ, ହୁଏତ ତମ କଥା ବୁଝିବାକୁ ଟିକେ ବିଳମ୍ବ ହେଇଥାନ୍ତା। ମୁଁ ଆଶା କରୁଛି ତମେ ବୁଝିପାରୁଥିବ। ମୁଁ କିଛି କହିବି, ତାଙ୍କ ଶିକ୍ଷା, ତାଙ୍କ ଦୀକ୍ଷା, ତାଙ୍କ ସମ୍ପର୍କରେ କିଛି କହିବିନି। ଯେହେତୁ ମୋତେ ବିଭାଗୀୟ ମୁଖିଆ ଏ ହେଉଛନ୍ତି ତୁମ ମ୍ୟାଡ଼ାମ୍ ପ୍ରଣୟ ମଞ୍ଜରୀ ମହାନ୍ତି, ତମକୁ ବହୁତ ଭଲ ସଜେସନ୍ ଦେଲେ ବା ସୁଯୋଗ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ମ୍ୟାଡ଼ାମ୍ ଯିଏ ଫାଷ୍ଟ ପିଲା ବି ଦେଖିପାରୁଛନ୍ତି, ଜଣେ ମ୍ୟାଡ଼ାମ୍ ଆଡ଼ମିସନ୍ କରିବେ ଅଥ ଏଠି ଗୃହ ଲଗ୍ନ କରି
ଏ ଘରକୁ ସଜେଇବା ପାଇଁ
ସେ ଆଣିବେ, ଆଉ ଜଣେ ମ୍ୟାଡ଼ାମ୍ ବିଦାୟ ଦେବେ ଅର୍ଥାৎ ଏକ୍ଜାମିନେସନ୍ ଦାୟିତ୍ୱରେ ଅଛନ୍ତି। ଗୁରୁ
ଉଭୟ ମ୍ୟାଡ଼ାମ୍ ଅଛନ୍ତି ଆମର।
ସବୁଠୁ ଖୁସି ଲାଗୁଛି ଉଭୟଙ୍କ ଯେତିକି ଦିନ ମୁଁ
ଅଧ୍ୟକ୍ଷ ଦାୟିତ୍ୱରେ ରହିଛି, ଯାହା
ଯେଉଁ ସମୟରେ ଯାହା ସୁଯୋଗ କରିଛି, ସେ ମୋ କଥାକୁ ମାନି ନେଇଛନ୍ତି ଏବଂ ମୋତେ ସହଯୋଗ କରିଯାଉଛନ୍ତି। ଆଉ ତମେମାନେ ମଧ୍ୟ ଆଜି ମୋ କଥାକୁ ରଖିଲ ଏବଂ ମୋତେ କହିଲ, ସାର୍ ଆମେ ନିଶ୍ଚିତ କ'ଣ ନା ପ୍ରଥମ ଥରେ ଦେଇଥିଲେ ମୋତେ ଯେ ଆମେ ପ୍ରଥମେ ବର୍ଷ ଛାତ୍ରୀମାନଙ୍କୁ।
ସ୍ୱାଗତ କରିବୁ ପ୍ରଥମ
ମୁଁ ମଧ୍ୟ କହିଲି ଦିନ ବାଛ, ସେ ବୁଧବାର ଏବଂ ଭଲ ଦିନଟିଏ ବାଛିଥିଲେ। ଆଉ
ସେଇ ଦିନଙ୍କ ପାଇଁ
ମୁଁ ମଧ୍ୟ ଅପେକ୍ଷା କରିଥିଲି ଯେ କେମିତି ପଲିଟିକାଲ ସାଇନ୍ସ ସବୁ ବର୍ଷ ତାର welcome କିମ୍ବା
ବହୁତ ଜାକଜମକ କରେ।
ଆଉ ଗୋଟେ ଖୁସି ଲାଗିଲା, ଯେଉଁ ପିଲାମାନେ ମୋ ପାଖେ ଅଛନ୍ତି, ସେମାନେ ଆମେ ତ ପ୍ରଥମ କରି ସେମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ, ବିଭାଗ ପକ୍ଷରୁ ସ୍ୱାଗତ ହେଉଛି।
ଆଜି
ଏବଂ ସବୁଠୁ ଏଇ ବର୍ଷ 24 ସିଟ୍, ଯେଉଁଟାକି 16 ସିଟ୍ ଥିଲା, ଆଉ 8ଟା ସିଟ୍ ବଢ଼ିକି 24 ହେଇଛି। ଏ ବର୍ଷ 19 ମାନେ ସିଟ୍ ଥିଲା କରି କିଛି ସିଟ୍ ଫିଲଅପ୍ ହେଇପାରୁନଥିଲା।
16
ଫିଲଅପ୍ ହେଉଥିଲା, କିନ୍ତୁ ସେ
ଏସି ଆଉ
ST
seat ଭାବେ ଖାଲି ପଡ଼ିଯାଉଥିଲା।
ଥିଲା। ଯାହା ହଉ, ଏବେ ପୂର୍ଣ୍ଣ ଅର୍ଥ ଗୋଟିଏ
16ଟି ପିଲା ବା 19ଟି ପିଲା ଯେଉଁ ଅଛ।
ସମସ୍ତଙ୍କୁ ନେଇ
ଯେହେତୁ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ହେବ, ଆଉ ମୁଁ ଆସୁ ଆସୁ ବେଶୀ ଅଭିଭୂତ ହେଲି ଏଭଳି ଯେଉଁ ମଞ୍ଚଟି କରିଛ, ଯେମିତି ମଞ୍ଚରେ
ବାହାଘର ଏମିତି ଗୋଟେ ମଣ୍ଡପରେ
ଭଳି ସୁନ୍ଦର ଆକୁ ସଜେଇଛ, ବହୁତ ଆକର୍ଷଣୀୟ ହେଇଛି। ଆଉ ଏ ଚେଷ୍ଟା ରହିଛି, ରହିବ ମଧ୍ୟ। ଏଥର ଆସିବା ଆମ ଶିକ୍ଷାନୀତି ଉପରେ, ରାଜନୀତି ଉପରେ। ମ୍ୟାଡ଼ାମ ନିଶ୍ଚିତ କହିଛନ୍ତି, ରାଜନୀତି ବୁଝିଲେ ବୁଝେ ଆଜନୀତି। ଆଜି ବଞ୍ଚିଯିବା, କାଲିକି କିଛି କ'ଣ ହେବ, ସେଇଟା ନୁହେଁ। ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି ଅଛି। ରାଜନୀତି ଯଦି ନଥାନ୍ତା, ତେବେ ଏତେ ସବୁ କାମ ପଛେ ପଡ଼ିଯାଆନ୍ତା। ସେ ସମ୍ପର୍କରେ ଆମ ଆଲୋଚନା ନାହିଁ। ମୁଁ ଆଶା କରୁଛି
ଫାଷ୍ଟ
ଆସୁଛନ୍ତି
ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ
ଛାତ୍ରୀମାନଙ୍କ ଠାରୁ ଅନେକ କିଛି ଶିଖିବେ, ଅନେକ କିଛି ଗ୍ରହଣ କରିବେ ଏବଂ ସେମାନେ ମଧ୍ୟ
ତାଙ୍କ ଅନୁପ୍ରେରଣାରେ ଆଗକୁ ଚାଲିବେ। ଧନ୍ୟବାଦ। ଆଉ ବିଶେଷ
କିଛି କହୁନାହିଁ, ସେପଟେ ମଧ୍ୟ କିଛି ଅପେକ୍ଷାରତ ଥିବେ। ମୁଁ ଭାବୁଛି ମ୍ୟାଡ଼ାମ, ଉଭୟ ମ୍ୟାଡ଼ାମ ଏଣିକି ତମମାନଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବେ, ତମେ ମ୍ୟାଡ଼ାମମାନଙ୍କୁ ସହଯୋଗ କରିବ। ଆଉ ମୁଁ